ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ତ ଆମେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଛୁ ବୋଲବମକୁ, କାରଣ କାଲି ସୋମବାର। ସେଥିପାଇଁ ରାତିରେ ହିଁ ପହଞ୍ଚିଗଲୁ ପାଟନାରେ। ଆଉ ପାଟନାରେ ପହଞ୍ଚିକି ଦେଖିପାରୁଥିବେ କିପରି ଭିଡ଼ ଲାଗିଛି। ତାପରେ କିଛି ସମୟ ପରେ ଆମେ ପ୍ରବଳ ପିଲା ମାନେ ଯାଇକି ବାଲି ଉଠାଇବା ପାଇଁ ଲାଗି ପଡ଼ିଲେ। ଆଉ ଦେଖିପାରୁଥିବେ କିପରି କେତେ ବଡ଼ ମୂର୍ତ୍ତିଟି କରିଦେଲେ। ତାପରେ ସମସ୍ତେ ବସି ପଡ଼ିଲେ ପୂଜା ପାଠ ପାଇଁ। ତାପରେ ପୂଜା ପାଠ ହୋଇଗଲା ଷ୍ଟାର୍ଟ। ଆଉ ବେଲପତ୍ରରେ ପୁରା ସଜସାଜ୍ୟ କରିଦେଇକି ପୁରା ବଢ଼ିଆ ଲାଗୁଥାନ୍ତି ଠାକୁର। ତାପରେ କିଛି ସମୟ ପରେ ସମସ୍ତେ ଆମର ଆରତି ନେଇଗଲେ। ଆଉ ମର୍ଣ୍ଣିଂରୁ ଆମର ସମସ୍ତେ ବାହାରି ପଡ଼ିଲେ ଆମର ଯେଉଁଠି ପାଣି ଢାଳିବୁ ସେଇଠାକୁ। ଆଉ ସମସ୍ତେ ଟୀକା ଚୈତନ୍ୟ ପିନ୍ଧି ଦେଇକି ଆମର ବାହାରି ପଡ଼ିଲେ ଆମର ଯେଉଁ ଜାଗାରେ ଆମେ କରିବୁ ପୂଜା। ତ ପୂଜା କରିବା ଆଗରୁ ଆମେ ଆଉ ଥରେ ଲାଷ୍ଟ ଡୁବଟି ମାରିଦେବୁ, ତ ସେଥିପାଇଁ ଯାଇକି ଡୁବ ମାରିଦେଲୁ। ଆଉ ମୋବାଇଲକୁ ମୁଁ ମଧ୍ୟ ପୁରା ଭିଜାଇକି ଫୁଲ୍ ଭିଡ଼ିଓ କରିଦେଲୁ। ଆଉ ଦେଖିପାରୁଥିବେ କିପରି ଏନ୍ଜୟ କରୁଛନ୍ତି। ତାପରେ ରାତିରେ ଏତେ ଏନ୍ଜୟ ହେଇନଥିଲା, ସେଥିପାଇଁ ଆମେ ସକାଳେ ଏନ୍ଜୟ କରୁଛୁ। ତାପରେ ଆମର ଲାଷ୍ଟ ଡୁବ ମାରିକି ସିଧା ଆମେ ବାହାରିଲୁ ପୂଜା କରିବା ପାଇଁ। ମନ୍ଦିରଟି ଦୂର ନଥିଲା, ମାର୍କେଟ ଭିତରେ ଯେଉଁ ପୁରୁଣା ମନ୍ଦିରଟି ଅଛି ପାଟନାର, ସେଠାରେ ଆମେ ପହଞ୍ଚିଗଲୁ। ଆଉ ତାପରେ ତାର ଚାରିପାର୍ଶ୍ୱରେ ଆମେ ସମସ୍ତେ ଘୁରିବା ପାଇଁ ଲାଗି ପଡ଼ିଲୁ। ଆଉ କିଛି ସମୟ ପରେ ଆମର ପୂଜା ସାରିକି ସିଧା ଚାଲି ଆସିଲୁ ଘର ଆଡ଼କୁ।